4 ଦିନର ଶିଶୁକୁ ଜନ୍ମ କଲା ମା, ଛାଡ଼ି ଦେଇଗଲା ପାଇଖାନା ଘରେ। ହସ୍ପିଟାଲରେ ଜନ୍ମ ଦେଲା ଆଉ ସେହି ହସ୍ପିଟାଲର ଶୌଚାଳୟରେ ଛାଡ଼ି ପଳାଇଥିଲା। ଏଭଳି ଅଭାବନୀୟ ଘଟଣା ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଥିଲା। ତେବେ ବ୍ରହ୍ମପୁର ସହରର ନୂଆ ବସଷ୍ଟାଣ୍ଡ ରୋଡଠାରେ ଥିବା ସ୍ମାର୍ଟ ହସ୍ପିଟାଲରେ ଏକ ନବଜାତକୁ ଜନ୍ମ ଦେଇଥିଲେ ମା, ଆଉ ତାପରେ ତା ସହିତ ଏଭଳି କରିଥିଲେ। ତେବେ ନବଜାତ ଶିଶୁଟି 2 ଦିନ ହେଲା ମେଡିକାଲର ବାଥରୁମରେ ଥିବା ନେଇ ପୁଲିସ କୌଣସି ସୂତ୍ରରୁ ଖବର ପାଇଥିଲେ। ପରେ ବୈଦ୍ୟନାଥପୁର ଥାନା ପୁଲିସ ଚାଇଲ୍ଡ ଲାଇନ୍ ସହାୟତାରେ ଶିଶୁଟିକୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ 2 ଦିନ ଧରି ମେଡିକାଲରେ ଥିବା ଶିଶୁଟି କୌଣସି ଖାଦ୍ୟ ନ ଖାଇ ରହିଥିବା ବେଳେ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର ରହିଥିଲା। ସେପଟେ ଏନେଇ ପୁଲିସ ତଦନ୍ତ କରିବା ସହ ଘଟଣାରେ ହସ୍ତକ୍ଷେପ କରି ଶିଶୁଟିର ବାପା ମାଙ୍କୁ ଖବର ଦେବା ପରେ ଉଭୟ ବୈଦ୍ୟନାଥପୁର ଥାନାରେ ଆସି ପହଞ୍ଚିଥିଲେ। ପୁଣି ଶିଶୁଟିକୁ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନବଜାତ ଶିଶୁଟି ପୁତ୍ରଟି ବିକଳାଙ୍ଗ ଓ ବିଭିନ୍ନ ସମସ୍ୟା ଥିବା ନେଇ ଜାଣିବାକୁ ପାଇବା ପରେ ସେମାନଙ୍କର ଆର୍ଥିକ ସ୍ଥିତି ଭଲ ନଥିବା ନେଇ ଉଭୟ ମେଡିକାଲ ବାଥରୁମରେ ରଖି ପଳାଇଥିବା ଜଣାପଡ଼ିଛି।
ସକାଳ ମର୍ଣ୍ଣିଂରେ ଆମ ପୋଲିସ ଷ୍ଟାଫ୍, ବିଏନପୁର ଥାନା ଷ୍ଟାଫ୍ ଆମକୁ ଗୋଟେ ଇନଫର୍ମେସନ୍ ଦେଲେ ଯେ ଗୋଟେ ନ୍ୟୁବର୍ନ ବେବି ମାନେ ଗୋଟେ ଘରୋଇ ହସ୍ପିଟାଲରେ ତାକୁ ବନ୍ଦ କରି ରଖାଯାଇଛି। ବର୍ତ୍ତମାନ ମାନେ ଯିବା ସମୟରେ ଆମେ ଷ୍ଟାଫ୍ଙ୍କୁ ଏନକ୍ୱାରି କଲୁ, କିନ୍ତୁ ସେ ଟାଇମ୍ରେ ବର୍ତ୍ତମାନ ଷ୍ଟାଫ୍ ମାନେ ଆମକୁ କିଛି ବି ଇନଫର୍ମେସନ୍ ଦେବାକୁ ରାଜି ହେଲେନି। ତାଙ୍କୁ ଆମେ କଲ୍ କରି ଡାକିଲୁ। ମିଳିତ ଭାବରେ ମିଶିକିରି ଆମେ ଦୁଇ ଜଣ ଯାକୁ ଗୋଟେ ଘରୋଇ ମାନେ ଗୋଟେ ବାଥରୁମ୍ରୁ ପିଲାଟାକୁ ଆମେ ରେସ୍କ୍ୟୁ କରିଥିଲୁ।
ବ୍ରହ୍ମପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।